ନା, ଗଳିକନ୍ଦିରେ ଟ୍ରାଫିକ୍ ମେନ୍ ରୋଡ଼ ଉପରେ ଲଗାଇବାଟା ଠିକ୍ ଅଛି। ଏବେ ସମସ୍ତଙ୍କର ବି କିଛି ପ୍ରାଇଭେସି ଅଛି। ମାନେ ଏବେ ଗଳିକନ୍ଦିରେ ବି ମାନେ ଗୋଟେ ଜିନିଷରେ ମୁଁ ପଜିଟିଭ୍ ଭାବିବି ଯେ ଚୋରି ଚକାର ହେଲା ତ ସେଇ କେସ୍ରେ ହଁ, ମାନେ ଠିକ୍ ଅଛି। କିନ୍ତୁ କ'ଣ ସେଇଟା ଅଲଗା କେଉଁ କେସ୍ରେ ଯେଉଁମାନେ ଲୋକମାନେ ଚାହୁଁଛନ୍ତି ମୋର ବି କିଛି ପ୍ରାଇଭେସି ଥାଉ, ମାନେ ମେନ୍ ରୋଡ଼ ହଁ ଠିକ୍ ଅଛି, ମେନ୍ ରୋଡ଼ରେ କ'ଣ ମାନେ ଆକ୍ସିଡେଣ୍ଟ ହେଲା କି ଯେଉଁମାନେ ହେଲମେଟ୍ ପିନ୍ଧିଲେନି ସେମାନଙ୍କ ପାଇଁ ଠିକ୍ ଅଛି ଯେ ହଁ ଟ୍ରାକ୍ କରିବା ପାଇଁ। କିନ୍ତୁ ଗଳିକନ୍ଦିରେ ଯେ ହେଲମେଟ୍ ପିନ୍ଧିଲେନି, କାହିଁକିନା ଏବେ ମୁଁ ବି ଯେ ଘରୁ ବାହାରୁଛି, ମୁଁ ଗଳିକନ୍ଦିରୁ ମୁଁ ଯଦି ଗାଡ଼ି ନେଇ ବାହାରିଲି, ମାନେ ସାଇଡ଼୍ ଗଳିରେ ଯିବା ପାଇଁ, ଯେଉଁ ଆମ ଦୋକାନ ମାନେ ଡେଲି ଗ୍ରୋସରୀ ଆଣିବା ପାଇଁ, ସେଇଠି କ'ଣ ମୁଁ ମାନେ ହେଲମେଟ୍ ପିନ୍ଧିକି ଯିବି କି? ସେଠି ତ କେହି ବି ତ ହେଲମେଟ୍ ପିନ୍ଧିକି ଯାଉନାହାନ୍ତି ନା। ନା, ଯେଉଁମାନେ ଚେଞ୍ଜ ହେବାକୁ ନାହାନ୍ତି ସେମାନେ ଚେଞ୍ଜ ହେବେନି କେବେ ବି, ହେଲା। କାହିଁକିନା ସେଇଟା ସେଫ୍ଟିଟା ନିଜ ଉପରେ ଡିପେଣ୍ଡ କରୁଛି ସବୁବେଳେ, ହେଲା। ଆଉ ମାନେ ମୋତେ କାହିଁ ଲାଗୁନି ଯେଉଁମାନେ ସୁଧୁରିବା ଚାହୁଁନାହାନ୍ତି ସୁଧୁରିବେ ବୋଲି। ସେଇଟା ମୁଁ କହିଲି ନା, ନିଜ ଉପରେ ଡିପେଣ୍ଡ କରୁଛି। ଯେତେ ବି ଗଭର୍ଣ୍ଣମେଣ୍ଟ ଯେତେ ବି ମାନେ ରୁଲ୍ସ ଆଣୁ, ହେଲା, ଆଉ ଯେଉଁ ଫାଇନ୍ ରଖୁଛନ୍ତି ଏମାନେ ପୋଲିସ ମାନେ ବି, କେତେ ଜଣ ମୁଁ ଦେଖୁଛି, ମାନେ ମୋ ସାଙ୍ଗରେ ବି ସେଗୁଡ଼ା ହେଇଛି ଯେ କ'ଣ କରୁଛନ୍ତି ନା, ମାନେ 10,000 ଟଙ୍କା ଫାଇନ୍ ରଖିଲେ ଗଭର୍ଣ୍ଣମେଣ୍ଟ, ଏମାନେ କ'ଣ କରୁଛନ୍ତି ନା 500 ଟଙ୍କା ନେଇକି ଲୋକ ଛାଡ଼ି ଦେଉଛନ୍ତି। ଗାଡ଼ି ରଖା ହେଇଛି ଗୋଟେ ଜାଗାରେ, ମାନେ ଗୋଟେ ଜାଗାରେ ମୋ ଫୋର୍ ହ୍ୱିଲର୍ଟା ରଖା ହେଇଥିଲା, ତାଙ୍କର ବୋଧେ କ'ଣ ଚାଲାଣ କାଟିବାର ଥିଲା ମୁଁ ଜାଣିନି। ମୁଁ ପୁଣି ପାର୍କିଂରେ ଗାଡ଼ି ରଖିଛି। ସେମାନେ କ'ଣ କରିଛନ୍ତି ନା ଫଟୋ ଉଠେଇକି ପଳେଇଛନ୍ତି ଯେ ଏଇ ଗାଡ଼ିଟା ମାନେ ନୋ ପାର୍କିଂ ଏରିଆରେ ରଖାହେଇଛି ବୋଲି। ସେ ଚାଲାଣ କାଟି ଦେଇ ପଳେଇଛନ୍ତି, ହେଲା। ଏବେ ସେ ଏମିତି ପୁରା ଟୋଟାଲ୍ ମାନେ ଏରିଆର ଫଟୋ ନ ଉଠେଇକି କେମିତି ଜାଣିପାରିବନି ଯେ ଏଇଠି ପାର୍କିଂ ଲେଖା ହେଇଛି ବୋଲି? ସେ ଖାଲି ଗାଡ଼ି ନମ୍ବରଟା ଉଠେଇକି ରଖିକି ପଳେଇଲେ। କିନ୍ତୁ ଲୋକମାନେ କ'ଣ ଜାଣିଲେ ମାନେ କ'ଣ ସେଇଟା ଖାଲି ଗାଡ଼ି ନମ୍ବରଟା ନେଇଗଲେ କ'ଣ ହେଲା? ସମସ୍ତେ ଭାବିଲେ କ'ଣ ଏଇଟା ନୋ ପାର୍କିଂ ଗାଡ଼ି ରଖା ହେଇଥିଲା ବୋଲି। ଅଯଥା ଚାଲାଣ ବି କାଟୁଛନ୍ତି ସେମାନେ।
ଏବେ ହେବା ପରେ ଲୋକ ସଚେତନ ହେଇଯାଇଛନ୍ତି ଟିକେ। ନା, ସେଫ୍ ହେବ ଲାଗୁଛି, ସେଫ୍ ହେବ। ସିଏ ଯେଉଁ କହିଛି ନା, 24ଟା ନା 34ଟା ନା 35ଟା ଜାଗାରେ ଲାଗିଛି, କିନ୍ତୁ ଖାଲି ଛକ ଜାଗାରେ, ରୋଡ଼ ସବୁଆଡ଼େ ତ ଲାଗିନି ନା। ଯେଉଁ ନିର୍ଦ୍ଦିଷ୍ଟ ଯେତିକି ଜାଗା ଲାଗିଛି ସେଇଟା କେତେ 600 ମିଟର କି 500 ମିଟର କଭର କରିବ, ତାପରେ ତ ଆଉ କଭର କରିପାରିବ ନା। ଭଲ ଆଡ଼େ କିନ୍ତୁ ଯାଉଛି, ଭଲ ଆଡ଼େ ଯାଉଛି। କାହିଁକିନା ସିଟି ଭୁବନେଶ୍ୱର ବହୁତ ଇଏ ହେଇଗଲାଣି, କ୍ରାଇମ୍ ଇଏ ବହୁତ ହେଇଗଲାଣି, ଚୋରି ଇଏ ହେଲାଣି। କିନ୍ତୁ ଅଧିକ କ୍ୟାମେରା ଲଗେଇଲେ ମୋତେ ଲାଗୁଛି ଭଲ ଲାଗେ, ଇଏ ହେବ, ସେ ବାଡ଼କୁ ଯିବ।